ଜୟ ଶ୍ରୀ ଗୁରୁଦେବ, ଜୟ ଶ୍ରୀ ଜଗନ୍ନାଥ। ହେ ଭକ୍ତବତ୍ସଳ କୃପାନିଧି ଶ୍ରୀ ଗୁରୁଦେବ, ଆମର ପ୍ରେମ ଭକ୍ତି ଭରା ସାଷ୍ଟାଙ୍ଗ ପ୍ରଣିପାତ ସ୍ୱୀକାର କର। ସ୍ଥୂଳ ରୂପରେ ତୁମେ ଶ୍ରୀ ଗୁରୁ ହେଲେ, ସୂକ୍ଷ୍ମ ରୂପରେ ତୁମେ ନିରାକାର ଈଶ୍ୱର। ଜୀବନରେ ଏକ ସମୟ ଥିଲା ଯେତେବେଳେ ଆମେ ତୁମ ଅସୀମ ଦିବ୍ୟତା ବିଷୟରେ କିଛି ଜାଣିନଥିଲୁ କି କିଛି ଅନୁଭବ ବି ନଥିଲା। ତୁମର କୃପାବତ୍ସଳତା, ତୁମର କୋମଳ ବାର୍ତ୍ତା ଆମକୁ ପ୍ରଭାବିତ କରିଥିଲା, ଆକର୍ଷିତ କରିଥିଲା। ଆମେ ତୁମର ଭକ୍ତ ହୋଇଗଲୁ। ହେ ମଙ୍ଗଳମୂର୍ତ୍ତି, ପରମ କାରୁଣିକ ସଦ୍ଗୁରୁ, ଆମର ପ୍ରଥମ ସାକ୍ଷାତ ଆମ ମନ ଭିତରେ ଭକ୍ତିର ସ୍ପନ୍ଦନ ସୃଷ୍ଟି କରିଥିଲା। ଜଳ ନଦୀର ରୂପ ନେଇ ଯେପରି ଅନାବନା ପାହାଡ଼ ଦେଶ ମଧ୍ୟ ଦେଇ ପ୍ରବାହିତ ହୋଇ ଚାଲିଥାଏ, ଆମେ ମଧ୍ୟ ପଡ଼ି ଉଠି କ୍ଷତାକ୍ତ ହୋଇ ତୁମ ଆଡ଼କୁ ଧାଇଁ ଚାଲିଛୁ। ଜାଣିନାହୁଁ କେତେ ପଥ ଅତିକ୍ରମ କରିଛୁ ଓ ଆଉ କେତେ ବାଟ ବାକି ଅଛି ପ୍ରଭୁ। ଲକ୍ଷ୍ୟଠାରୁ ଯାତ୍ରା ବହୁତ ସୁନ୍ଦର, ଆଉ ଯାତ୍ରାରେ ତୁମ ପରି ସାଥୀ, ତୁମର ସଙ୍ଗତି ଅତୀବ ଆନନ୍ଦଦାୟକ। ତୁମର ବିଭିନ୍ନ ସମୟରେ ବିଭିନ୍ନ ଶିକ୍ଷା ସମ୍ବନ୍ଧିତ କାହାଣୀ ପଥ କ୍ଳାନ୍ତିକୁ ହରଣ କରି ନେଉଛି। ତୁମର ଦିବ୍ୟ କୃପାହସ୍ତର ସ୍ପର୍ଶରେ ଆମେ ଅଭିଭୂତ। ଏ ହାତ କେବେ ବି ଛାଡ଼ିବନି ପ୍ରଭୁ। ଆମକୁ ବାତ୍ସଲ୍ୟ ମମତାରେ ଆବୋରି ଧରି ଏ ଭବସାଗରକୁ ଅତିକ୍ରମ କରାଇଦିଅ, ଏତିକି ପ୍ରାର୍ଥନା ହିଁ କେବଳ କରୁଛୁ।
ଯଦି ଗୁରୁ ଦେବେ ଆଦେଶ, ଚଳିବ ଅନ୍ୟ ଗୁରୁ ପାଶ। ଭୟ ନଥାଏ ସ୍ଥିତିରେ, ସ୍ନେହ ମିଳଇ ସବୁଠାରେ। ପୁଣ୍ୟାତ୍ମା ଗୁରୁ ପ୍ରାଣ ଭକ୍ତ, ସନ୍ଥଙ୍କ ପାଖରେ ଆଦୃତ। ଆଶୀର୍ବାଦ ଓ ସ୍ନେହ ମିଳେ, ସତ୍କାର କରନ୍ତି ସକଳେ। ସଦଗୁରୁଙ୍କ ଭକ୍ତ ଯେବେ, ଅନ୍ୟ ଗୁରୁଙ୍କ ପାଶେ ଯିବେ। ସର୍ବତ୍ର ହୋଇବେ ଆଦୃତ, ଶ୍ରୀଗୁରୁଙ୍କର ଭକ୍ତ ପୁତ୍ର।
ଗୁରୁ କେତେବେଳେ ଅନ୍ୟ ଗୁରୁଙ୍କ ପାଖକୁ ଯିବାକୁ କହିପାରନ୍ତି, କିନ୍ତୁ ସେଥିରେ ମଧ୍ୟ ଗୁରୁଙ୍କର ଭକ୍ତ ପ୍ରତି କୃପା ଭାବ ରହିଥାଏ। ଭକ୍ତ କେଉଁଠାରୁ ଉଚିତ ଶିକ୍ଷା ଓ ମାର୍ଗଦର୍ଶନ ପାଇବ, ଏହି ନିର୍ଦ୍ଦେଶ ପଛରେ ତାହା ହିଁ ଅନ୍ତର୍ନିହିତ ହୋଇ ରହିଥାଏ। ଯଦି ଗୁରୁ ଆଦେଶ ଦେବେ, ସେତେବେଳେ ଅନ୍ୟ ଗୁରୁଙ୍କ ପାଖକୁ ଯାଇହେବ ଓ ଭକ୍ତ ଏଭଳି କରିବା ଉଚିତ। ଗୁରୁଙ୍କ ନିର୍ଦ୍ଦେଶ ଯଥାମାନ୍ୟ। ଏଭଳି ସ୍ଥିତିରେ କୌଣସି ଭୟ ବା ଭ୍ରାନ୍ତି ନଥାଏ, କାରଣ ଗୁରୁଙ୍କ ନିର୍ଦ୍ଦେଶ ଅନୁଯାୟୀ ଯେଉଁ ଗୁରୁଙ୍କ ପାଖକୁ ଭକ୍ତ ଯାଏ, ସେଠି ମଧ୍ୟ ସେହିଭଳି ସ୍ନେହ, ସଦିଚ୍ଛା ଓ କରୁଣା ମିଳିଥାଏ। ଭକ୍ତ ଗୁରୁପ୍ରାଣ ହେଲେ ପୁଣ୍ୟାତ୍ମା ହୁଏ, କାରଣ ଗୁରୁ ତାକୁ ହିତ ଓ ମଙ୍ଗଳକାରୀ କରିଥାନ୍ତି। ଏଭଳି ଗୁରୁପ୍ରାଣ ଭକ୍ତ ସମସ୍ତ ସନ୍ଥଙ୍କର ପ୍ରିୟ ହୋଇଥାଏ ଓ ସେମାନଙ୍କ ଦ୍ୱାରା ଆଦୃତ ହୋଇଥାଏ। ଏଭଳି ଭକ୍ତଙ୍କୁ ସନ୍ଥମାନେ ଆଶୀର୍ବାଦ ଦେଇଥାନ୍ତି ଓ ସ୍ନେହ କରିଥାନ୍ତି। ସନ୍ଥ ମଧ୍ୟ ଭକ୍ତଙ୍କ ସତ୍କାର କରିଥାନ୍ତି। କି ମହନୀୟ ପରମ୍ପରା ସତେ, ଭାବି ଦେଖନ୍ତୁ ତ। ଭକ୍ତ ସନ୍ଥଙ୍କ ଶରଣକୁ ଯାଏ, ଅନ୍ୟପକ୍ଷରେ ସନ୍ଥ ମଧ୍ୟ ସୁଭକ୍ତର ସତ୍କାର କରନ୍ତି। ସଦ୍ଗୁରୁଙ୍କ ଶରଣରେ ଥିବା ଭକ୍ତ ଯେତେବେଳେ ଅନ୍ୟ ଗୁରୁଙ୍କ ପାଖକୁ ଯିବ, ସେଠି ମଧ୍ୟ ସେ ଆଦୃତି ପାଇବ। ଉତ୍ତମ ଭକ୍ତ ଗୁରୁଙ୍କ କୃପାପ୍ରାପ୍ତ ହୋଇଥାନ୍ତି ଓ ଏଥିପାଇଁ ତାଙ୍କୁ ସୁଭକ୍ତ ସ୍ତରକୁ ନିଜ କର୍ମ ଦ୍ୱାରା ଉନ୍ନୀତ ହେବାକୁ ପଡ଼ିଥାଏ। ଗୁରୁ ଏଭଳି ଭକ୍ତଙ୍କୁ ନିଜ ପୁତ୍ର ଭଳି ସ୍ନେହ ଓ ଆଶୀର୍ବାଦ ଦେଇଥାନ୍ତି। ଯେହେତୁ ଭକ୍ତ ସଦ୍ଗୁରୁଙ୍କ କୃପା ପାଇଥାନ୍ତି, ଭକ୍ତ ଭିତରେ ଏକ ମଙ୍ଗଳମୟ ପରିବର୍ତ୍ତନ ଆସିଯାଇଥାଏ। ତେଣୁ ଅନ୍ୟ ଗୁରୁଙ୍କ ପାଖରେ ସର୍ବତ୍ର ସେ ସେହିଭଳି ଆଦୃତି ପାଇଥାନ୍ତି।
ମହତ ଚିନ୍ତା ସନ୍ଥଙ୍କର, ଓଲଟା ଯେ କ୍ଷୁଦ୍ର ମନାର, ତେଣୁ ବିପଦର ଘଡ଼ିରେ।
ଗୁରୁ ଶକ୍ତି ହିଁ ରକ୍ଷା କରେ। ମନ୍ତ୍ର ବା ସ୍ତୁତି ଯେ ନ ଜାଣେ, ମାତ୍ର ଗୁରୁଙ୍କୁ ରଖେ ପ୍ରାଣେ। ଯେତେ ବି ବିପଦ ଆସିବ, ସର୍ବତ୍ର ତାର ରକ୍ଷା ହେବ।
ସନ୍ଥମାନେ ସବୁବେଳେ ମହତ୍ ଚିନ୍ତା କରିଥାନ୍ତି। ଠିକ୍ ଓଲଟା କଥା କ୍ଷୁଦ୍ରମନା ପାଖରେ ଦେଖିବାକୁ ମିଳିଥାଏ। କ୍ଷୁଦ୍ରମନା ଅସତ୍ ଚିନ୍ତା କରିଥାଏ। ସନ୍ଥ ତ ନିଜ ଜୀବନକୁ ଅନ୍ୟ ପାଇଁ, ସମାଜ ପାଇଁ, ଲୋକହିତ ପାଇଁ ଉତ୍ସର୍ଗ କରିଥାନ୍ତି। ତେଣୁ ତାଙ୍କ ଚିନ୍ତନ ଓ କାର୍ଯ୍ୟରେ ସେ ମହତ୍ ହେଇଥାନ୍ତି। ଗୁରୁ ଶକ୍ତି ମଙ୍ଗଳ ନିମନ୍ତେ ଅଭିପ୍ରେତ। ଯେତେବେଳେ ବିପଦ ଆସେ, ଭକ୍ତ ଗୁରୁଙ୍କୁ ମନେ ପକେଇ ତାଙ୍କ ସାହାଯ୍ୟ ଲୋଡ଼ିପାରେ। ଏମିତି ତ ଗୁରୁ ଭକ୍ତର କଷ୍ଟକୁ ଜାଣିପାରନ୍ତି। ଗୁରୁ ଶକ୍ତି ହିଁ ଏଭଳି ସମୟରେ ଭକ୍ତର ବିପଦକୁ ଏଡ଼ାଇ ତାକୁ ରକ୍ଷା କରିଥାଏ। ସମସ୍ତେ ଯେ ମନ୍ତ୍ର ବା ସ୍ତୁତି ଜାଣିବେ ତା ତ ସମ୍ଭବ ନୁହେଁ। ମନ୍ତ୍ର ସ୍ତୁତି ନ ଜାଣି ମଧ୍ୟ ଭକ୍ତ ଯଦି ଗୁରୁଙ୍କୁ ପ୍ରାଣରେ ଧରି ରଖିଥାଏ, ସେତିକି ଯଥେଷ୍ଟ। ସମ୍ପୂର୍ଣ୍ଣ ଆସ୍ଥାର ସହିତ ଗୁରୁଙ୍କୁ ପ୍ରାଣରେ, ମନରେ, ଚିନ୍ତନରେ ଧରି ରଖିଥିଲେ ଯେତେ ବଡ଼ ବିପଦ ଆସୁ, ସେ ଗୁରୁଶକ୍ତି ଦ୍ୱାରା ରକ୍ଷା ପାଇଯିବ ଓ ବିପଦ ଆଡ଼େଇଯିବ। ଏହା ହିଁ ତ ଗୁରୁଶକ୍ତିର ସାମର୍ଥ୍ୟ। ପ୍ରାଣରେ ସ୍ମରଣ କରୁଥିବା ଭକ୍ତକୁ ସମସ୍ତ ବିପଦରୁ ଗୁରୁ ରକ୍ଷା କରିଥାନ୍ତି।
ପ୍ରକୃତି ହେଉଛି ସମତାର ଦେବୀ। ପ୍ରକୃତି କେବେ କାହାର ପକ୍ଷପାତ କରେନି। ପ୍ରକୃତି ସେହି ବ୍ୟକ୍ତିର ଆଜ୍ଞାକାରୀ ହୁଏ, ଯେ ପ୍ରକୃତିର ନିୟମକୁ 100% ପାଳନ କରେ। ବ୍ରହ୍ମାଣ୍ଡର ସଞ୍ଚାଳନ କେତେକ ନିର୍ଦ୍ଦିଷ୍ଟ ନିୟମ ଉପରେ ଆଧାରିତ, ଯାହା ଅପରିବର୍ତ୍ତନୀୟ। ପ୍ରକୃତିର ନିୟମ ଯେପରି ନିଶ୍ଚିତ, କର୍ମଫଳର ବ୍ୟବସ୍ଥା ମଧ୍ୟ ସେହିପରି ସ୍ୱାଭାବିକ ଓ ପ୍ରକୃତିର ନିୟମ ଉପରେ ଆଧାରିତ। କର୍ମ ନିଷ୍କାମ ଥିଲେ ପ୍ରାରବ୍ଧ ସୃଷ୍ଟି ହୁଏ ନାହିଁ। ଦୟା, ପରୋପକାର, ସେବା, ଦାନ ଇତ୍ୟାଦି ନିଷ୍କାମ ସହ କରିବା ଉଚିତ, କାରଣ କର୍ମଫଳକୁ ଦୂରେଇ ଦେବାର ଶକ୍ତି କାହାର ନଥାଏ। କର୍ମ ଯେପରି ସ୍ଥୂଳ ଓ ସୂକ୍ଷ୍ମ ଆକାରରେ ହୋଇଥାଏ, କର୍ମଫଳ ମଧ୍ୟ ସେହିପରି ସ୍ଥୂଳ ଓ ସୂକ୍ଷ୍ମ ରୂପରେ ଭୋଗ ହୋଇଥାଏ। ସେଥିପାଇଁ ପ୍ରାରବ୍ଧ ଅତିକ୍ରମଣ କରିବାର ଉପାୟ ହେଉଛି କର୍ମଫଳ ସହନ, ପ୍ରଭୁ ନାମ ଜପ, ପ୍ରକୃତିର ନିୟମ ପାଳନ ଓ ଅହଂଶୂନ୍ୟ ହୋଇ ନିଜର କର୍ମ ସମ୍ପାଦନ କରିବା। ଅଜ୍ଞାନବଶତଃ ପାପକର୍ମ ପାଇଁ ଜୀବ ଦାନ ଓ ପୁଣ୍ୟ ମାଧ୍ୟମରେ ପ୍ରାୟଶ୍ଚିତ କରିବା ଉଚିତ। କିନ୍ତୁ ଏ କର୍ମ ବନ୍ଧନ ଓ ଜନ୍ମ ମୃତ୍ୟୁର ବନ୍ଧନରୁ ମୁକ୍ତ ହେବାର ସର୍ବଶ୍ରେଷ୍ଠ ମାର୍ଗ ହେଉଛି ଜଣେ ସଦ୍ଗୁରୁଙ୍କର ଆଶ୍ରିତ ହୋଇ ଜୀବନ ଅତିବାହିତ କରିବା। ଜଣେ ସଦ୍ଗୁରୁଙ୍କର ଚରଣାରବିନ୍ଦରେ ଶରଣରେ ରହି ନିଜର ଶୁଦ୍ଧ ଭକ୍ତି ଓ ଗୁରୁ କୃପା ବଳରେ ନିଜର କର୍ମ ଋଣକୁ ସନ୍ତୁଳିତ କରିବା ସମ୍ଭବପର। ଆସନ୍ତୁ, ସେହି ସଦ୍ଗୁରୁଙ୍କଠାରେ ଆମେ ସମସ୍ତେ ଶରଣ ଭିକ୍ଷା କରିବା। ଜୟ ଶ୍ରୀ ଗୁରୁଦେବ, ଜୟ ଶ୍ରୀ ଗୁରୁ ଭାଗବତ।
ଶ୍ରୀ।